ଆଜି ଆପଣମାନଙ୍କ ଆଗରେ ଏମିତି କଥାଟେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଜ ଅକ୍ଷରରେ ଆଜ୍ଞା ଏମିତି ପାଞ୍ଚ ଜଣ ଅଛନ୍ତି, ଯେଉଁ ପାଞ୍ଚ ଜଣକୁ ଆପଣ କେବେ ସନ୍ତୁଷ୍ଟ କରିପାରିବେ ନା ବା ତାଙ୍କୁ ଶାନ୍ତି ଦେଇପାରିବେ ନା। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ପୁଣି ସେ ପାଞ୍ଚ ଜଣ ହେଉଛନ୍ତି ଜ ଅକ୍ଷରରେ ତାଙ୍କର ନାମ, କେଉଁ ପାଞ୍ଚ ଜଣକୁ ଆମେ ସନ୍ତୁଷ୍ଟ କରିପାରିବା ନା, ସେ ପାଞ୍ଚ ଜଣ କିଏ? ଆସନ୍ତୁ ଜାଣିବା ପ୍ରକୃତରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ କେଉଁ ପାଞ୍ଚ ଜଣକୁ ଆମେ କେବେ କେଉଁଦିନ ତାଙ୍କୁ ସନ୍ତୁଷ୍ଟ କରିପାରିବା ନା, ପୁଣି ଜ ଅକ୍ଷରରେ ସେମାନଙ୍କର ନାମ ମଧ୍ୟ ରହିଛି। ପ୍ରଥମରେ ହେଲେ ଆଜ୍ଞା ଜାୟା। ଜାୟା ବୋଇଲେ ଆଜ୍ଞା ପତ୍ନୀ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଜଗତରେ ନାରୀ ସର୍ବ ମାୟାର ଜଞ୍ଜାଳ, ନାରୀ ଯୋଗୁ ଭସାରସା ଯାଏ ରସାତଳ, ନାରୀ ଯୋଗୁ ଅଧମ ଯେ ହୋଇ ତାପସ, ନାରୀ ଯୋଗୁ କେତେ ରାଜ୍ୟ ହୋଇଯାଏ ଧ୍ୱଂସ। ନାରୀମାନଙ୍କର ଏମିତି ପ୍ରବୃତ୍ତି, ମାଆମାନଙ୍କ ନିକଟରେ ଏମିତି ପ୍ରବୃତ୍ତି ଜାଗ୍ରତ ହୁଏ, ଆପଣ ଯେତେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଜାୟାକୁ ଆପଣ କେଉଁଦିନ ସନ୍ତୁଷ୍ଟ କରିପାରିବେ ନା। 5 ଦେଇଛନ୍ତି ତ ସେମାନେ 25 ଚାହିଁବେ ଆପଣଙ୍କ ନିକଟରୁ। ତେଣୁ ସେମାନେ ତାଙ୍କ ଅନ୍ତର ମଧ୍ୟରେ ଅସନ୍ତୁଷ୍ଟତା ଭରି ରହେ ସଦାବେଳେ। ତେଣୁ ଜାୟା, ଜ ଅକ୍ଷରରେ ହେଉଛନ୍ତି ଜାୟା, ତାକୁ ଆପଣ କେବେ ସନ୍ତୁଷ୍ଟ କରିପାରିବେ ନା। ଜାମାତା, ଆପଣ ଯେତେ ଧନ ରତ୍ନ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତୁ, ଜ୍ୱାଇଁକୁ ଆପଣ ଯେତେ ଦେଇଥାନ୍ତୁ, ଅବଶ୍ୟ ସମସ୍ତଙ୍କ କଥା ସମାନ ନୁହେଁ, ତଥାପି ଏମିତି କିଛି ଜ୍ୱାଇଁ ଅଛନ୍ତି ଜ ଅକ୍ଷରରେ ଯେଉଁମାନେ ଆଜ୍ଞା ଜାମାତା, ତାଙ୍କୁ ମଧ୍ୟ ଆପଣ ଯେତେ ପ୍ରଦାନ କଲେ ମଧ୍ୟ କେବେ ସନ୍ତୁଷ୍ଟ କରିପାରିବେ ନା। ତାଙ୍କ ଅନ୍ତର ମଧ୍ୟରେ ସଦାବେଳେ ଚିନ୍ତା ଥାଏ, ଶ୍ୱଶୁର ଘର ପାଖରୁ ମୁଁ ଏତିକି ପାଇଛି, ଆଉ କିଛି ଅଧିକ ଦେଲେ ମଧ୍ୟ ମୁଁ ଟିକେ ସନ୍ତୁଷ୍ଟ ହୁଅନ୍ତି। ସଦାବେଳେ ଅଧିକ ଆଶା କରନ୍ତି ସଦାବେଳେ। ଜାମାତାକୁ ଆପଣ କେବେ ସନ୍ତୁଷ୍ଟ କରିପାରିବେ ନା। ଶ୍ୱଶୁରଙ୍କ ନିକଟରୁ କେମିତି ଭାବରେ ଅଧିକ ଧନରତ୍ନ ଆଶା କରନ୍ତି ସଦା ସର୍ବଦା। ତେଣୁ ପ୍ରଥମରେ ହେଲେ ଜାୟା, ଦ୍ୱିତୀୟରେ ଜରେ ହେଲା ଆଜ୍ଞା ଜାମାତା। ତେଣୁ ଜାମାତାଙ୍କୁ ମଧ୍ୟ ଆପଣ ଯେତେ ଦେଲେ ମଧ୍ୟ ସେ ସନ୍ତୁଷ୍ଟ, ପ୍ରକୃତରେ ତାଙ୍କ ମନଟା ଯିଏ ଏତିକି ଯେତିକି ଦେଇଛନ୍ତି ଯଥେଷ୍ଟ, ଆଉ ଦେବା ଆବଶ୍ୟକ ନାହିଁ, ଏ ମନୋଭାବ ଆପଣ ଜାମାତାଙ୍କ ନିକଟରେ ଦେଖିବାକୁ ପାଇବେ ନା। ତୃତୀୟରେ ହେଲା ଆଜ୍ଞା ଜଠରାଗ୍ନି। ଆପଣ ଯେତେ ଖାଦ୍ୟ ଗ୍ରହଣ କରୁଛନ୍ତି, ଯେତେ ସମୟରେ ଏ ଦିନ ମଧ୍ୟରେ 3 ଥର ଖାଦ୍ୟ ଗ୍ରହଣ କରିବା କଥା, ଯଦି ଆପଣ 5 ଥର 7 ଥର ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତି, ପ୍ରକୃତରେ ଆପଣ ନିଶ୍ଚିତ ତାକୁ ହଜମ କ୍ରିୟା କରିପାରିବେ। ତେଣୁ ଏ ଜଠରାଗ୍ନିର ଧର୍ମ ହେଉଛି, ଯେତେ ଖାଦ୍ୟ ମଧ୍ୟ ପ୍ରଦାନ କଲେ ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ପୁଣି ଆଜ୍ଞା ଖାଦ୍ୟ ଖାଇବା ପାଇଁ ସେ ଇଚ୍ଛା ପ୍ରକାଶ କରନ୍ତି। ତେଣୁ ତୃତୀୟ ଜଲ ହେଲେ ଆଜ୍ଞା ଜଠରାଗ୍ନି। ଇଏ ଜଠରାଗ୍ନି ମଧ୍ୟକୁ ଆପଣ ଯେତେ ଖାଦ୍ୟ ଦେଲେ ନିଶ୍ଚିତ ଭାବରେ ସେ ଭସ୍ମୀଭୂତ ହୋଇ ହଜମ କ୍ରିୟାରେ ପରିଣତ ହେବ। ପୁଣି ଆଜ୍ଞା ଖାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିବ, ପୁଣି ଖାଦ୍ୟ ଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକଟ କରିବ। ତେଣୁ ଇଏ ହେଲା ଆଜ୍ଞା ଜଠରାଗ୍ନି। ଯେଉଁ ଜଠରାଗ୍ନିକୁ ଆପଣ ଯେତେ ଖାଦ୍ୟ ପ୍ରଦାନ କଲେ ସିଏ ମଧ୍ୟ ସେସବୁକୁ ଆଜ୍ଞା ଗ୍ରହଣ କରି କେବେ ଶାନ୍ତ ହେବେ ନା, ପୁନର୍ବାର ଖାଦ୍ୟ ଖାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିବ ବା ପେଟ ଭୋକିଲା ପରେ ଆପଣ ନିଶ୍ଚୟ ଖାଦ୍ୟ ଗ୍ରହଣ କରିବେ। ଇଏ ହେଲା ଆଜ୍ଞା ଜଠରାଗ୍ନି। ଜଳାଶୟ, ଜଳାଶୟର ଧର୍ମ ହେଉଛି, ଦେଖନ୍ତୁ ଯେତେ ଜଳାଶୟକୁ ଯେତେ ଜଳ ଗଲେ ମଧ୍ୟ କେଉଁଦିନ ଜଳାଶୟ ବାରଣ କରିନାହାନ୍ତି। ଭାଗବତରେ ସୁନ୍ଦର କଥାଟେ ଅଛି ଯେ ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଯେତେ ନଦ ନଦୀ ଆଜ୍ଞା ପ୍ରବାହିତ ହେଉଛି, ସମସ୍ତେ ଆଜ୍ଞା ଯାଇ ସାଗରରେ ମିଶୁଛନ୍ତି। ସ୍ୱରୂପ ଗୁଣ ପାସରନ୍ତି, ଲବଣ ଜଳେ ସେ ମିଶନ୍ତି। ତେଣୁ ଏମାନଙ୍କୁ ପାଇଲା ପରେ ସମୁଦ୍ରର ଜଳପତନ କେତେବେଳେ ଆଜ୍ଞା ନଦୀମାନଙ୍କର ପାଣି ଗଲା ପରେ ସିଏ ପତନ ଆଜ୍ଞା ବଢ଼ିଯାଏ ନା, ଯେତିକି ଜଳ ଅଛି ଆଜ୍ଞା ସେତିକି ଜଳ ପରିପ୍ରକାଶ ହୁଏ। ତେଣୁ ସିଏ ମଧ୍ୟ ସନ୍ତୁଷ୍ଟ ହୁଏ ନା। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ସ୍ୱରୂପ ଗୁଣ ପାଶରନ୍ତି, ଲବଣ ଜଳେ ସେ ମିଶନ୍ତି। ତଥାପି ଆଜ୍ଞା ଏ ଜଳାଶୟର ଧର୍ମ ବା ସାଗରର ଧର୍ମ, ଯେତେ ଜଳ ତା ଗର୍ଭକୁ ଗଲେ ମଧ୍ୟ ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ ଏବଂ ସମସ୍ତଙ୍କୁ ସେ ଗ୍ରହଣ କରି ନିଅନ୍ତି। ଏ ହେଲେ ଆଜ୍ଞା ଜଳାଶୟ। ପୁନର୍ବାର ହେଲା ଆଜ୍ଞା ଜାତଦେବ। ଜାତଦେବ ଅଛନ୍ତି। ସେ ଜାତଦେବକୁ ଆପଣ ଯେତେ ପ୍ରଦାନ କଲେ ମଧ୍ୟ ସେ ଯ ଅକ୍ଷରରେ ଆଜ୍ଞା ସେ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆପଣ କହିବେ, ସେ ଜାତଦେବ କିଏ? ନା, ସେ ଜାତଦେବ ଆଉ କେହି ନୁହନ୍ତି, ସେ ହେଉଛି ଆଜ୍ଞା ଯଜ୍ଞ। ଯଜ୍ଞ କର୍ମ ସବୁ ସମ୍ପାଦନ ହେଉଛି, ଯେଉଁ ଯଜ୍ଞ କର୍ମରେ ବ୍ରାହ୍ମଣ ଗୋସାଇମାନେ ଘୃତାହୁତି ପ୍ରଦାନ କରୁଛନ୍ତି, ଓଂ ଆଗ୍ନେୟ ସ୍ୱାହାୟ, ଓଂ ବରୁଣାୟ ସ୍ୱାହାୟ, ଓଂ ଇନ୍ଦ୍ରାୟ ସ୍ୱାହାୟ, ନୈଋତାୟ ସ୍ୱାହାୟ, ଯେତେ ଦେବାଦେବୀ 33 କୋଟି ଦେବତା ଦେବୀଙ୍କ ନାମରେ ଯେଉଁ ଆହୁତି ପ୍ରଦାନ କରାଯାଉଛି, ଯେତେ ଘୃତାହୁତି କଲେ ମଧ୍ୟ ସେ ଘୃତାହୁତିରେ ଆଜ୍ଞା ସିଏ ଯଜ୍ଞ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ ବା ଇଏ ଅଗ୍ନି କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଯେତେ ଆଜ୍ଞା 10 କେଜି ଘିଅ ଆପଣ ଘୃତାହୁତି କରିବା କଥା ଆଉ 50 କେଜି ଘିଅ ଘୃତାହୁତି କରିବା କଥା, ଯଦି ଗୋଟିଏ କୁଇଣ୍ଟାଲ ଘିଅ ଆପଣ ଦିଅନ୍ତି, ପ୍ରଦାନ କରନ୍ତି, ଅଗ୍ନି ସେସବୁକୁ ସାଦରେ ଗ୍ରହଣ କରିବ। କେଉଁଦିନ ଅଗ୍ନି କହିବ ନା ଯେ ଆଉ ଘୃତ ମୋର ଆବଶ୍ୟକ ନାହିଁ। ତେଣୁ ପ୍ରକୃତରେ ଇଏ ଯ ଅକ୍ଷରରେ ଜାତଦେବ, ଇଏ ହେଲେ ଯଜ୍ଞ କର୍ମ। ଯେଉଁ ଯଜ୍ଞରେ ଘୃତାହୁତି ପ୍ରଦାନ କରାଯାଏ, ଯେତେ ଘୃତାହୁତି କଲେ ମଧ୍ୟ ସେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ପୁନର୍ବାର ଇଚ୍ଛା ପ୍ରକଟ କରନ୍ତି ଅଗ୍ନି ଯେ ପୁଣି ଘୃତାହୁତି ପ୍ରଦାନ କରାଯାଉ। ତେଣୁ ଏ ସଂସାରରେ ଇଏ ଯ ଅକ୍ଷରରେ ଇଏ ହେଲେ ପାଞ୍ଚ ଜଣ। ଇଏ ପାଞ୍ଚ ଜଣକୁ ଇଏ ସୃଷ୍ଟିରେ କେଉଁଦିନ କେହି ଆଜ୍ଞା ସନ୍ତୁଷ୍ଟ କରିନଥିଲେ ବା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ପ୍ରଦାନ କରିନଥିଲେ। ତେବେ ପାଞ୍ଚ ଜଣ ଯ ଅକ୍ଷରରେ ପ୍ରଥମେ ହେଲେ ଆଜ୍ଞା ଜାୟା, ଦ୍ୱିତୀୟରେ ହେଲେ ଜାମାତା, ତୃତୀୟରେ ହେଲେ ଜଠରାଗ୍ନି, ଚତୁର୍ଥରେ ହେଲେ ଜଳାଶୟ, ପଞ୍ଚମରେ ହେଲେ ଜାତଦେବ। ତେଣୁ ଯ ଅକ୍ଷରରେ ଏଇ ଯେଉଁ ପାଞ୍ଚ ଜଣ, ଏମାନେ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁ ଏ ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ଏ କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।